ତ ଆଜି ଆମେ ଗଣିତର ଜ୍ୟାମିତି ବିଭାଗର ଯେଉଁ ସବୁ MCQକୁ ନେବା, ସେଗୁଡ଼ିକ ହେଉଛନ୍ତି PYQ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ସ। ହେଲା, ପୂର୍ବବର୍ତ୍ତୀ ବର୍ଷ ଗୁଡ଼ିକରେ ଏଇଭଳିଆ ପ୍ରଶ୍ନ ଆସିଥିଲା। ଏଇଭଳିଆ ପ୍ରଶ୍ନ ନୁହେଁ, ଏଇ ପ୍ରଶ୍ନ ଗୁଡ଼ିକ ହିଁ ଆସିଥିଲା। ଯେମିତିକି ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1 ହେଉଛି 2021 ମସିହାର ପ୍ରଶ୍ନ। ଏଠାରେ ଆମକୁ ଗୋଟେ ଚିତ୍ର ଦିଆଯାଇଛି, ତୁମେ ଦେଖିପାରୁଛ ତ୍ରିଭୁଜ ABC। ଏ ଶୀର୍ଷବିନ୍ଦୁଠାରେ ଗୋଟେ ବହିସ୍ଥ କୋଣ ଅଙ୍କନ କରାଯାଇଛି, EAB କୋଣ। ବୁଝିହେଲା? କୁହାଯାଇଛି ଉପରୋକ୍ତ ଚିତ୍ରରେ measurement CAD is equal to 35 degree. CAD କୋଣ ଦେଖିପାରୁଛ, CAD କୋଣର ପରିମାଣ ହେଉଛି 35 ଡିଗ୍ରୀ। କେତେ ଡିଗ୍ରୀ? 35 ଡିଗ୍ରୀ। BAE କୋଣର ପରିମାଣ ହେଉଛି 110 ଡିଗ୍ରୀ। BAE କୋଣ ମାନେ ବହିସ୍ଥ କୋଣର ପରିମାଣ ହେଉଛି 110 ଡିଗ୍ରୀ। AB ବାହୁର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟ ଦିଆଯାଇଛି 7 ସେଣ୍ଟିମିଟର ଏବଂ ପୁରା BC ବାହୁର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର। ତେବେ CD ବାହୁର ଦୈର୍ଘ୍ୟ କେତେ ହେବ? ଏଇ CDର ଦୈର୍ଘ୍ୟ ଆମକୁ ମାଗିଛି। ବୁଝିହେଲା? ତ ଏଠାରେ ଆମେ କ'ଣ କରିବା ଦେଖ, ପ୍ରଥମେ ଆମେ BAD କୋଣର ପରିମାଣ ବାହାର କରିବା। ତୁମେ ଦେଖିପାରୁଛ ଯେ ଏଠାରେ CAD କୋଣ ଏବଂ DAB କୋଣ ଏବଂ BAE କୋଣ, ଏଇ ତିନିଟା କୋଣର ପରିମାଣର ସମଷ୍ଟି ହେଇଯିବ ମାତ୍ର 180 ଡିଗ୍ରୀ, ନୁହେଁ କି? ଏଇ ତିନିଟା କୋଣର ପରିମାଣ ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ। କାହିଁକି ନା ଏଇ ତିନିଟା କୋଣ ମିଶିକି ଗୋଟେ ସରଳ କୋଣ ଗଠନ କରୁଛନ୍ତି। ବୁଝିହେଲା? ତ 180 ଡିଗ୍ରୀରୁ ଯଦି ଆମେ 110 ଡିଗ୍ରୀ ଆଉ 35 ଡିଗ୍ରୀକୁ ବିୟୋଗ କରିଦେବା, ଆମକୁ BAD କୋଣର ପରିମାଣ ମିଳିଯିବ। ବୁଝିହେଲା? ତ 180 ଡିଗ୍ରୀରୁ ଯଦି ଆମେ 110 ଡିଗ୍ରୀକୁ ବିୟୋଗ କରିବା, ଆମକୁ ମିଳିବ 70 ଡିଗ୍ରୀ। 70 ଡିଗ୍ରୀରୁ ଯଦି ଆମେ 35 ଡିଗ୍ରୀକୁ ବିୟୋଗ କରିବା, ବିୟୋଗ ଫଳ ହେବ 35 ଡିଗ୍ରୀ। ବୁଝିହେଲା ନା? ତେଣୁ ଏଠାରେ BAD କୋଣର ପରିମାଣ ମଧ୍ୟ ହେଇଯିବ 35 ଡିଗ୍ରୀ। ବୁଝିହେଲା? ଏବେ ଦେଖ, ଏଇ ଯେଉଁ AD ହେଉଛି BAC କୋଣର ସମଦ୍ୱିଖଣ୍ଡକ, ସମାନ ଦ୍ୱିଖଣ୍ଡ କରିଦେଇଛି, 35 ଡିଗ୍ରୀ 35 ଡିଗ୍ରୀ। ଏ କୋଣର ପରିମାଣ, ଏଇ ଟୋଟାଲ ଏ କୋଣର ପରିମାଣ ହେଉଛି 70 ଡିଗ୍ରୀ। ଆଉ AD ରେଖାଖଣ୍ଡ ଏ କୋଣକୁ କ'ଣ କରିଛି ନା ସମାନ ଦ୍ୱିଖଣ୍ଡ କରିଦେଇଛି, 35 ଡିଗ୍ରୀ 35 ଡିଗ୍ରୀରେ ପରିଣତ କରିଦେଇଛି। ବୁଝିହେଲା? BAD କୋଣର ପରିମାଣ 35 ଡିଗ୍ରୀ, ସେଇଭଳିଆ CAD କୋଣର ପରିମାଣ ମଧ୍ୟ 35 ଡିଗ୍ରୀ। ବୁଝିହେଲା? ଆଉ ଉପପାଦ୍ୟ 3 ଅନୁଯାୟୀ ଏଠାରେ ଆମେ ଲେଖିପାରିବା AB by AC is equal to BD by CD। ବୁଝିହେଲା? ଉପପାଦ୍ୟ 3 ଅନୁଯାୟୀ ଯେହେତୁ ଏ କୋଣର ସମଦ୍ୱିଖଣ୍ଡକ BC କୁ D ବିନ୍ଦୁରେ ଛେଦ କରୁଛି, ତେଣୁ ଆମେ ଲେଖିପାରିବା AB by AC is equal to BD by CD। ଉପପାଦ୍ୟ 3 ଲେଖ, AB by AC is equal to BD by CD। ତ AB by AC ଜାଗାରେ ଆମେ କ'ଣ ଲେଖିବା? ତମେ କହିବ 5 centimetre by 7 centimetre is equal to, ଏଠାରେ ଦେଖ ଆମକୁ BD ଦେଇନି କି CD ଦେଇନି, ଦେଇଛି କ'ଣ? BC ଦେଇଛି। ପୁରା BCର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ତେଣୁ ଆମେ BD ଜାଗାରେ BD ଲେଖିବା, CD ଜାଗାରେ CD ଲେଖିବା। ଏବେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 1 ଯୋଗ କରିବା। କ'ଣ ଯୋଗ କରିବା? 1 ଯୋଗ କରିବା, ଯାହାଫଳରେ କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ BC ଆସିଯିବ। ବୁଝିହେଲା? ତ ଦେଖ ଆମେ କେମିତି କରିବା। 5 by 7 plus 1 is equal to BD by CD plus 1। ବୁଝିହେଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆସିଯିବ 7 କେ 7 5 12 ବାଇ 7 ସମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସିଯିବ ତଳେ ଲସାଗୁ CD, ଉପରେ ଚାଲିଯିବ BD plus CD। ଆଉ ଆମେ ଜାଣିଛୁ BD plus CD କ'ଣ ହେବ, ନିଜେ କୁହ। BDରେ ଯଦି ଆମେ CD ମିଶାଇବା, BD plus CD କେତେ ହେଇଯିବ? ବିଲକୁଲ ଠିକ୍, BC ହେଇଯିବ ଏଠାରେ। ତ BD plus CD ଜାଗାରେ BC ଲେଖିଦିଅ। ଆମେ ପାଇବା 12 ବାଇ 7 ସମାନ BC Bai CD। ବୁଝିହେଲା ନା? ଏବେ BC ଜାଗାରେ 3 ସେଣ୍ଟିମିଟର ଲେଖିଦେବା, ତ ଆମକୁ ମିଳିବ 12 ବାଇ 7 ସମାନ 3 ବାଇ CD। 3ରେ କାଟ, 3 ଚଉ 12, 4 ବାଇ 7 ସମାନ 1 ବାଇ CD। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା, 4 ଗୁଣନ CD କରିବା ଆଉ 7 ଗୁଣନ 1 କରିବା। 7 କେ 7, 4ଟା CD ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ CDର ଦୈର୍ଘ୍ୟ ହେଉଛି 7 ବାଇ 4। କେତେ? 7 ବାଇ 4 ସେଣ୍ଟିମିଟର। CDର ଦୈର୍ଘ୍ୟ ମାଗିଥିଲା ନା? CDର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତ ଦେଖ ଏଠାରେ ପଏଣ୍ଟରେ ଦିଆଯାଇଛି। ତ 7 ବାଇ 4କୁ ତୁମେ ଦଶମିକରେ ପ୍ରକାଶ କରିବା ପାଇଁ ଚେଷ୍ଟା କର।
ଉଭୟ ଲବ ଆଉ ହରରେ 25 ଗୁଣିବା। ପଚାରିବନି କାହିଁକି 25 ଗୁଣିବା, ପ୍ଲିଜ୍ ପ୍ଲିଜ୍। ହେଲା, ଏଇଟା ହେଉଛି ତୁମର 5 କ୍ଲାସ୍ର କନସେପ୍ଟ। 25 ଯଦି ଆମେ ତଳେ ଗୁଣିଦେବା ନା, ତାହେଲେ 25 ଚଉ 100 ଆସିଯିବ ତଳେ, ଯାହାଫଳରେ କି ଦଶମିକରେ ପ୍ରକାଶ କରିବା ସହଜ ହେବ ଆମକୁ। ବୁଝିହେଲା? ଉପରେ କେତେ ହେଇଯିବ? 25 ସତା କେତେ? 175। ଆଉ ତଳେ ହେଇଯିବ 25 ଚଉ 100। ତୁମେ ଜାଣିଛ, 175 ବାଇ 100 ଯାହା, 7 ବାଇ 4 ବି ସେଇଆ। ବୁଝିହେଲା ନା? ତ ଯେହେତୁ ତଳେ ଏକର ଦୁଇଟି ଶୂନ ଅଛି, ଉପର ସଂଖ୍ୟାର ଦୁଇଟା ଅଙ୍କ ଛାଡ଼ିକି ବାମ ଆଡ଼ୁ ଆମେ ପଏଣ୍ଟ ପକାଇବା, ତ ଆମକୁ ମିଳିବ 1.75 ସେଣ୍ଟିମିଟର। ତ ସିଡ଼ିର ଦୈର୍ଘ୍ୟ ହେଉଛି 1.75 ସେଣ୍ଟିମିଟର। ଯଦି ବିସିର ଦୈର୍ଘ୍ୟ 3 ସେଣ୍ଟିମିଟର ଆଉ ସିଡ଼ିର ଦୈର୍ଘ୍ୟ 1.75 ସେଣ୍ଟିମିଟର ହୁଏ, ତେବେ ବିଡ଼ିର ଦୈର୍ଘ୍ୟ କ'ଣ ହେବ? ଇଏ ହେଉଛି ତୁମ ପାଇଁ ପ୍ରଶ୍ନ। ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ବିଡ଼ିର ଦୈର୍ଘ୍ୟ କେତେ ହେବ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 2କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ ଅଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସହିତ ସମାନ। ଅପସନ୍ ବି ଅଛି ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। ଅପସନ୍ ସି ଅଛି ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ଅନୁପାତ ସହିତ ସମାନ। ଆଉ ଅପସନ୍ ଡି ଅଛି ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଦେଖ, ପ୍ରଥମେ ଆମେ ଅପସନ୍ ଏ କଥା ଚିନ୍ତା କରିବା। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସହିତ ସମାନ କି ନା? ଭୁଲ କଥା। ଅପସନ୍ ଏ ଭୁଲ ଅଛି। କ'ଣ ପାଇଁ ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ବୁଝିହେଲା ନା? ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ, ଅନୁରୂପ ବାହୁର ଅନୁପାତ ସହିତ ସମାନ ନୁହେଁ। ଦେଖ, ଧରାଯାଉ ଏଠାରେ ଆମର ଦୁଇଟି ସଦୃଶ ତ୍ରିଭୁଜ ଅଛି, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR। ତେବେ ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହୁଏ, ତେବେ ଆମେ କହିପାରିବା ଯେ ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ ସମାନ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ, ଅର୍ଥାତ୍ BC by QR whole square, BC by QR whole square କିମ୍ବା AB by PQର whole square, AB by PQର whole square କିମ୍ବା AC by PR whole square, AC by PR whole square। ବୁଝିହେଲା ତ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଏଠାରେ କୁହାଯାଇଛି ସେମାନଙ୍କର ଅନୁରୂପ ବାହୁର ଅନୁପାତ ସହିତ ସମାନ, ଯାହାକି ଭୁଲ ଅଟେ। ସେଇଭଳିଆ ଅପସନ୍ ବି ଅଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। ଏହା ମଧ୍ୟ ଭୁଲ ଅଟେ, କାହିଁକି ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ବର୍ଗାନୁପାତ ସହିତ ସମାନ। ବୁଝିହେଲା? ସେଇଭଳିଆ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ବର୍ଗାନୁପାତ ସହିତ ସମାନ। ତ ଅପସନ୍ ସି ମଧ୍ୟ ଭୁଲ ଅଟେ। ତ ବାକି ରହିଲା ଅପସନ୍ ଡି, ଏଟା ଠିକ୍ ହେବ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏଟା ହେଉଛି ଫ୍ୟାକ୍ଟ। ବୁଝିହେଲା? ୟାକୁ ତୁମେ ମନେ ରଖିବ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏଇ କନସେପ୍ଟକୁ ମନେ ରଖ। ଯଦି ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ହିଁ ସମାନ ହେଇଯାଉଛି, ତାହେଲେ ସେଇ ଦୁଇଟି ସଦୃଶ ତ୍ରିଭୁଜ ପରସ୍ପର ସହିତ ସର୍ବସମ ହେଇଯିବେ। ବୁଝିହେଲା? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ସେଇ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ସମସ୍ତେ ବୁଝିଗଲ? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 3କୁ। ଲକ୍ଷ୍ୟ କର, ଏଠାରେ କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ABCD ଟ୍ରାପିଜିୟମରେ AD ସମାନ୍ତର BC। ତ ଏଠାରେ ମୁଁ ଗୋଟେ ଟ୍ରାପିଜିୟମର ଚିତ୍ର ଅଙ୍କନ କରିଦେଉଛି। ଲକ୍ଷ୍ୟ କର, ଇଏ ହେଉଛି ଆମର ଟ୍ରାପିଜିୟମ। ୟାର ନାମକରଣ କରିବା ABCD trapezium. କୁହାଯାଇଛି AD ସମାନ୍ତର BC। ତୁମେ ଚିତ୍ରରେ ବି ଦେଖିପାରୁଛ, AD ସମାନ୍ତର BC ଅଛି। କୁହାଯାଇଛି ABD କୋଣର ପରିମାଣ DCB କୋଣର ପରିମାଣ ସହିତ ସମାନ। ତ ଏଠାରେ ଆମେ ABD କୋଣ ପାଇଁ BD କର୍ଣ୍ଣ ଅଙ୍କନ କରିଦେବା। BD କର୍ଣ୍ଣ ଅଙ୍କନ ହେଇଗଲା। ଦେଖ, ABD କୋଣର ପରିମାଣ DCB କୋଣର ପରିମାଣ ସହିତ ସମାନ।
ତ ଏଇ ଦୁଇଟା କୋଣର ପରିମାଣ ପରସ୍ପର ସହିତ ସମାନ ଅଛି। ଏତିକି କଥା ତୁମେ ବୁଝିଗଲ। ଦେଖ, ବର୍ତ୍ତମାନ ଯେହେତୁ ଏଡି ସମାନ୍ତର ବିସି ଅଛି ଆଉ ବିଡି ଛେଦକ, ବିଡି ଛେଦକ, ତୁମେ ଦେଖିପାରୁଛ, ଏଡି ସମାନ୍ତର ବିସି ଅଛି ଆଉ ବିଡି ଏ କର୍ଣ୍ଣଟା ହେଉଛି ଛେଦକ। ତେଣୁ ଏଠାରେ ଏଇ ଦୁଇଟି କୋଣର ପରିମାଣ ସମାନ ହେବ। ଏକାନ୍ତର କୋଣ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ। ଅର୍ଥାତ୍ ADB କୋଣର ପରିମାଣ CBD କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା ନା? ତ ଏଇ ଦୁଇଟି କୋଣର ପରିମାଣ ପରସ୍ପର ସହିତ ସମାନ ହେଇଯିବ ଏକାନ୍ତର କୋଣ ପାଇଁ। ବୁଝିହେଲା? ତ ବର୍ତ୍ତମାନ ଯଦି ଆମେ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା, ମାନେ ତ୍ରିଭୁଜ BAD ଏବଂ ତ୍ରିଭୁଜ CDB ହେଲା, BAD ତ୍ରିଭୁଜ ସହିତ CDB ତ୍ରିଭୁଜକୁ ଯଦି ଆମେ ତୁଳନା କରିବା, ତ ଆମେ ପାଇବା ଏଇ ଦୁଇଟି ତ୍ରିଭୁଜ ସଦୃଶ ଅଟନ୍ତି। ଯଦି ଦୁଇଟି ତ୍ରିଭୁଜର ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଯାଏ, ତାହେଲେ ଅଟୋମେଟିକାଲି 3 ନମ୍ବର କୋଣ ବି ପରସ୍ପର ସହିତ ସମାନ ହେଇଯିବ, ଅର୍ଥାତ୍ ତ୍ରିଭୁଜ ଦ୍ୱୟ ସଦୃଶ ହେଇଯିବେ। ଏବେ ସଦୃଶ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ବୁଝିହେଲା? ତ ଆମେ ଏଠାରେ କ'ଣ ଲେଖିବା ନା ତ୍ରିଭୁଜ BAD ସଦୃଶ ହେଇଯିବ ତ୍ରିଭୁଜ CDB। ଅର୍ଥାତ୍ BAD ତ୍ରିଭୁଜର ବି କୋଣ ସହିତ CDB ତ୍ରିଭୁଜର ସି କୋଣ ସମାନ, BAD ତ୍ରିଭୁଜର ଏ କୋଣ ସହିତ CDB ତ୍ରିଭୁଜର ଡି କୋଣ ସମାନ, BAD ତ୍ରିଭୁଜର ଡି କୋଣ ସହିତ CDB ତ୍ରିଭୁଜର ବି କୋଣ ସମାନ। ବୁଝିହେଲା? ତ ଆମେ ଲେଖିପାରିବା BA by CD, ଲେଖ, BA by CD is equal to AD by BD, AD by BD। ବୁଝିହେଲା? ଏଠାରେ ଆମକୁ ମାଗିଛି AD into BC କେତେ। କ'ଣ ମାଗିଛି ଦେଖ, AD into BC କେତେ। ତ AD into BC ଆମେ ବାହାର କରିବା। AD ଆଉ BC, BC ଆସିଛି କେତେ ପର୍ଯ୍ୟନ୍ତ? BC ତ ଆସିବି ନାହିଁ। ତ ଆମେ କ'ଣ କରିବା? ଏଠାରେ BD Bai BC ଲେଖିବା। BD Bai BC, ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଦେଖ, BA by CD is equal to AD by BD is equal to BD by BC। ତ ଆମକୁ BD ମିଳିଯାଇଛି ଆଉ BC ମିଳିଯାଇଛି। ଆମେ ବାହାର କରିବା AD ଆଉ BC ର ଗୁଣଫଳ। AD କାହିଁ? ହଁ, ଏଇ ଦୁଇଟାକୁ ତୁମେ ତୁଳନା କର। AD ସହିତ BC କୁ ଗୁଣନ କରିଦିଅ। AD ସହିତ BC କୁ ଗୁଣନ କଲେ BD ସହିତ BD କୁ ଗୁଣନ କରିବା। ତ AD into BC equal to BD into BD, ମାନେ BD ର ସ୍କୋୟାର। ତ AD into BC କେତେ ବାହାରିବ? BD ର ସ୍କୋୟାର, ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଆଶା କରୁଛି କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ବି ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଥିବ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତ ପ୍ରତି PA ଓ PB ଦୁଇଟି ସ୍ପର୍ଶକ। ACB କୋଣର ପରିମାଣ 120 ଡିଗ୍ରୀ ହେଲେ APB କୋଣର ପରିମାଣ କେତେ ହେବ? ତୁମେ ଦେଖିପାରୁଛ ଯେ ଓ କେନ୍ଦ୍ର ବିଶିଷ୍ଟ ଗୋଟେ ବୃତ୍ତର ପି ହେଉଛି ଏକ ବହିସ୍ଥ ବିନ୍ଦୁ। PA ଏବଂ PB ହେଉଛନ୍ତି ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ। OA ଏବଂ OB ହେଉଛନ୍ତି ସ୍ପର୍ଶ ବିନ୍ଦୁଗାମୀ ଦୁଇଟି ବ୍ୟାସାର୍ଦ୍ଧ। ACB କୋଣର ପରିମାଣ ଦିଆଯାଇଛି 120 ଡିଗ୍ରୀ। ତେବେ ଆମକୁ APB କୋଣର ପରିମାଣ ବାହାର କରିବା ପାଇଁ ପଡ଼ିବ। APB କୋଣ ଦେଖିପାରୁଛ, ଏଇ ପି କୋଣ। ବୁଝିହେଲା? ତ ଏବେ ଆମେ କ'ଣ କରିବା ନା ସି ର ବିପରୀତ ପାର୍ଶ୍ୱରେ ବୃତ୍ତ ଉପରେ ଗୋଟେ ବିନ୍ଦୁ ଚିହ୍ନଟ କରିବା ଡି। ଏବେ ଆମେ AD ଏବଂ BD ଅଙ୍କନ କରିବା। ବୁଝିହେଲା? ତମେ ଦେଖିପାରୁଛ ଯେ ACBD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ଆଉ ଆମେ ଜାଣିଛୁ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ, ଉପପାଦ୍ୟ 11। ଯେହେତୁ ଏଠାରେ ସି କୋଣର ପରିମାଣ 120 ଡିଗ୍ରୀ ଦିଆଯାଇଛି, ତେବେ ଡି କୋଣର ପରିମାଣ ହେଇଯିବ 180 ବିୟୋଗ 120, ମାନେ 60 ଡିଗ୍ରୀ। ଡି କୋଣର ପରିମାଣ କେତେ ବାହାରିଯିବ? 60 ଡିଗ୍ରୀ। ବୁଝିହେଲା? କାହିଁକି ନା ଏଇ ଦୁଇଟା କୋଣ ମିଶେଇଲେ ଆମକୁ 180 ଡିଗ୍ରୀ ମିଳିବା ଦରକାର ଉପପାଦ୍ୟ 11 ଅନୁଯାୟୀ। ବର୍ତ୍ତମାନ ତମେ ଲକ୍ଷ୍ୟ କର, ଯେହେତୁ ଏଠାରେ ADB କୋଣର ପରିମାଣ 60 ଡିଗ୍ରୀ, ତେଣୁ AOB କୋଣର ପରିମାଣ, ଏଇ କୋଣର ପରିମାଣ ତାର ଡବଲ ହେଇଯିବ। 60ର ଡବଲ କେତେ? 120 ଡିଗ୍ରୀ। ତେଣୁ ଏଇ କୋଣର ପରିମାଣ 120 ଡିଗ୍ରୀ ଆସିଗଲା। AOB କୋଣର ପରିମାଣ ଆସିଗଲା 120 ଡିଗ୍ରୀ।
ଏବେ ତମେ ଲକ୍ଷ୍ୟ କର, APBO, APBO ଏକ ଚତୁର୍ଭୁଜ, ଆଉ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି ହୁଏ 360 ଡିଗ୍ରୀ। ସେଥିମଧ୍ୟରୁ ଗୋଟିଏ କୋଣର ପରିମାଣ ଆମକୁ ଜଣାଅଛି 120 ଡିଗ୍ରୀ। AOB କୋଣର ପରିମାଣ 120 ଡିଗ୍ରୀ। ଆଉ ଦୁଇଟି କୋଣର ପରିମାଣ ମଧ୍ୟ ଆମେ ବାହାର କରିଦେଇପାରିବା। ଏଠାରେ OAP କୋଣର ପରିମାଣ ହେଇଯିବ 90 ଡିଗ୍ରୀ ଏବଂ OBP କୋଣର ପରିମାଣ ହେଇଯିବ 90 ଡିଗ୍ରୀ। କାହିଁକି ନା ଉପପାଦ୍ୟ 12 ଅନୁଯାୟୀ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିହେଲା? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତ ଏଠାରେ 90 ଡିଗ୍ରୀ ଏଇ ଦୁଇଟା କୋଣର ପରିମାଣ ଆସିଗଲା। ତ ଗୋଟେ ଚତୁର୍ଭୁଜର ତିନିଟା କୋଣର ପରିମାଣ ଆମକୁ ଦିଆଯାଇଛି, ଚତୁର୍ଥ କୋଣର ପରିମାଣ ଆମେ ବାହାର କରିଦେଇପାରିବା ଯଦି ଆମେ 360 ଡିଗ୍ରୀରୁ ସେଇ ଦୁଇଟା କୋଣର ପରିମାଣକୁ ବିୟୋଗ କରିଦେବା। 360 ଡିଗ୍ରୀରୁ 90 ଆଉ 90 ବିୟୋଗ କରିଦେବା, ଆଉ ରହିଲା 180 ଡିଗ୍ରୀ। 180 ଡିଗ୍ରୀରୁ ଏବେ 120 ଡିଗ୍ରୀକୁ ବିୟୋଗ କରିଦିଅ, ତୁମେ ପାଇବ 60 ଡିଗ୍ରୀ। ବୁଝିହେଲା? ତ ଏଠାରେ APB କୋଣର ପରିମାଣ କେତେ ଆସିଗଲା? 60 ଡିଗ୍ରୀ। ମାନେ ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଦେଖ, ଏଠାରେ ଆମକୁ ଦୁଇଟି ପରସ୍ପର ଛେଦି ବୃତ୍ତର ଚିତ୍ର ଦିଆଯାଇଛି। ବୁଝିହେଲା? ସେମାନଙ୍କର ଛେଦ ବିନ୍ଦୁ ମଧ୍ୟ ଦେଇକି ଗୋଟେ ସରଳରେଖା ଅଙ୍କନ କରାଯାଇଛି। ସେହି ସରଳରେଖା ଉପରିସ୍ଥ ପି ହେଉଛି ଏକ ବିନ୍ଦୁ। ଦତ୍ତ ଚିତ୍ରରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PS ଓ PTର ଦୈର୍ଘ୍ୟ ସମାନ ହେଲେ ଯେଉଁ ସରଳରେଖା ଉପରେ ପି ବିନ୍ଦୁ ଅବସ୍ଥିତ ତାହାକୁ କ'ଣ କୁହାଯାଏ? ଯେଉଁ ସରଳରେଖା ଉପରେ ପି ବିନ୍ଦୁ ଅବସ୍ଥିତ, ଏହି ସରଳରେଖାକୁ ଆମେ କ'ଣ କହିବା? ବୁଝିହେଲା? ଦେଖ, ଦୁଇଟି ପରସ୍ପର ଛେଦି ବୃତ୍ତର ଛେଦ ବିନ୍ଦୁ ଦ୍ୱୟ ମଧ୍ୟ ଦେଇ ଅଙ୍କନ କରାଯାଇଥିବା ସରଳରେଖାକୁ କୁହାଯାଏ ରେଡ଼ିକାଲ ଅକ୍ଷ। କ'ଣ କୁହାଯାଏ? ରେଡ଼ିକାଲ ଅକ୍ଷ। ଏହି ରେଡ଼ିକାଲ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ ଉପରୁ ଯଦି ଆମେ ବୃତ୍ତଦ୍ୱୟ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା, ତେବେ ସେଇ ଦୁଇଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହେବ। ଯେମିତିକି ଏଠାରେ PS equal to PT ଅଛି। ବୁଝିହେଲା? ତେଣୁ ଏଠାରେ ଏହି ସରଳରେଖାକୁ ଆମେ କ'ଣ କହିବା? ରେଡ଼ିକାଲ ଅକ୍ଷ ବୋଲି କହିବା। ରେଡ଼ିକାଲ ଅକ୍ଷ ବା ରେଡ଼ିକାଲ ଏକ୍ସିସ୍। ବୁଝିହେଲା? ଦେଖ, ଅପସନରେ ଅଛି ଛେଦକ ରେଖା, ସାଧାରଣ ଅକ୍ଷ, ରେଡ଼ିକାଲ ଅକ୍ଷ, ସ୍ପର୍ଶକ ଖଣ୍ଡ। ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର, ରେଡ଼ିକାଲ ଅକ୍ଷ। ଯେଉଁ ସରଳରେଖା ଉପରେ ପି ବିନ୍ଦୁ ଅବସ୍ଥିତ ତାହାକୁ ଆମେ ରେଡ଼ିକାଲ ଅକ୍ଷ ବୋଲି କହିବା। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ SQL କୋଣର ପରିମାଣ 50 ଡିଗ୍ରୀ, SRM କୋଣର ପରିମାଣ 60 ଡିଗ୍ରୀ, ତେବେ QSR କୋଣର ପରିମାଣ କେତେ ହେବ? এই ଚିତ୍ରକୁ ଲକ୍ଷ୍ୟ କର। ଓ କେନ୍ଦ୍ର ବିଶିଷ୍ଟ ଗୋଟିଏ ବୃତ୍ତର ପି ହେଉଛି ଏକ ବହିସ୍ଥ ବିନ୍ଦୁ। ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି, PR ଏବଂ PQ। ବୁଝିହେଲା? ଏଠାରେ ଦେଖ, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ହେଉଛି ଏସ୍। QS ଏବଂ RS କୁ ଯୋଗ କରାଯାଇଛି, ଯାହାଫଳରେ କି QSR କୋଣ ଉତ୍ପନ୍ନ ହେଇଛି। ଆମକୁ ଏଠାରେ ସେଇ QSR କୋଣର ପରିମାଣ ବାହାର କରିବା ପାଇଁ ପଡ଼ିବ ଯଦି SQL କୋଣର ପରିମାଣ 50 ଡିଗ୍ରୀ ଏବଂ SRM କୋଣର ପରିମାଣ 60 ଡିଗ୍ରୀ ହୁଏ। ବୁଝିହେଲା? ତ ଆମକୁ ଏଇ ଦୁଇଟି କୋଣର ପରିମାଣ ଦିଆଯାଇଛି, SQL କୋଣର ପରିମାଣ ଏବଂ SRM କୋଣର ପରିମାଣ। ବୁଝିହେଲା? ତ ଆମେ ଏଠାରେ କ'ଣ କରିବା ନା ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିବା, OQ ଏବଂ OR, OQ ଏବଂ OR। ବୁଝିହେଲା? ଆମେ ଜାଣିଛୁ ଉପପାଦ୍ୟ 12 ଅନୁଯାୟୀ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତେଣୁ ଏଠାରେ ଲମ୍ବ ହେବ। ବୁଝିହେଲା? ବୁଝିହେଲା ନା ହେଲାନି? ଚାଲ, ବର୍ତ୍ତମାନ ଦେଖ, ଏଇ ପୁରା LQO କୋଣର ପରିମାଣ 90 ଡିଗ୍ରୀ। LQO କୋଣର ପରିମାଣ କେତେ? 90 ଡିଗ୍ରୀ। ବୁଝିହେଲା? ତା ଭିତରୁ ଏଇ କୋଣର ପରିମାଣ ଆମକୁ ଦିଆଯାଇଛି 50 ଡିଗ୍ରୀ। ବୁଝିହେଲା ନା? ମାନେ SQL କୋଣର ପରିମାଣ ଦିଆଯାଇଛି 50 ଡିଗ୍ରୀ। ଏବେ ଆମେ ଏଇ କୋଣର ପରିମାଣ ବାହାର କରିବା, ମାନେ OQS। OQS କୋଣର ପରିମାଣ କ'ଣ ହେବ? ଟୋଟାଲ କୋଣର ପରିମାଣ 90 ଡିଗ୍ରୀ, ତା ଭିତରୁ SQL କୋଣର ପରିମାଣ 50 ଡିଗ୍ରୀ, ତେବେ OQS କୋଣର ପରିମାଣ କ'ଣ ହେବ? 90 ବିୟୋଗ 50 ମାନେ 40 ଡିଗ୍ରୀ। ବୁଝିହେଲା ନା? ତ ଏଇ କୋଣର ପରିମାଣ ହେଉଛି 40 ଡିଗ୍ରୀ। ଏଇ କୋଣର ପରିମାଣ କେତେ? 40 ଡିଗ୍ରୀ। OQS କୋଣର ପରିମାଣ 40 ଡିଗ୍ରୀ। ଠିକ୍ ସେଇଭଳିଆ ଦେଖ, ଏଠାରେ ORM କୋଣର ପରିମାଣ 90 ଡିଗ୍ରୀ, ଟୋଟାଲ କୋଣର ପରିମାଣ 90 ଡିଗ୍ରୀ। ତା ଭିତରୁ SRM କୋଣର ପରିମାଣ, ଏଇ କୋଣର ପରିମାଣ ହେଉଛି 60 ଡିଗ୍ରୀ। ତେବେ SRO ବା ORS କୋଣର ପରିମାଣ କ'ଣ ହେବ? ଏଇ କୋଣର ପରିମାଣ କ'ଣ ହେବ? 90 ବିୟୋଗ 60 ମାନେ 30 ଡିଗ୍ରୀ। ବୁଝିହେଲା? ତ ବର୍ତ୍ତମାନ ଦେଖ, ଏମିତି ଚିତ୍ର ତୁମକୁ ଦେଖାହେଉଛି, OQSR, ଏଇଟା ଦେଖାଯାଉଛି ତୁମକୁ, ହେଲା? ତ ଏଠାରେ OQS କୋଣର ପରିମାଣ 40 ଡିଗ୍ରୀ ଆଉ ORS କୋଣର ପରିମାଣ 30 ଡିଗ୍ରୀ। ତେବେ ଏଇ S କୋଣର ପରିମାଣ କ'ଣ ହେବ, ମାନେ QSR କୋଣର ପରିମାଣ କ'ଣ ହେବ? ବହୁତ ସିମ୍ପଲ୍, 40 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ କରିଦିଅ, ଏଇ କୋଣର ପରିମାଣ ବାହାରିଯିବ 70 ଡିଗ୍ରୀ। ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର, 70 ଡିଗ୍ରୀ। ବୁଝିହେଲା ନା? ଏଇଭଳିଆ ପ୍ରଶ୍ନର ସମାଧାନ କରିବା ବହୁତ ସହଜ ହେଇଥାଏ। ବୁଝିହେଲା? ଚାଲ, ବର୍ତ୍ତମାନ ମୁଁ ତୁମକୁ ଏଇଭଳିଆ ଗୋଟେ ପ୍ରଶ୍ନ ଦେଉଛି, ତୁମେ ନିଜେ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଦେଖ, ଚିତ୍ର ଆମର ସେଇଭଳିଆ କରିବା। ପି ହେଉଛି ଏଠାରେ ଗୋଟେ ବହିସ୍ଥ ବିନ୍ଦୁ, ଦୁଇଟା ସ୍ପର୍ଶକ ଖଣ୍ଡ ଆମେ ବୃତ୍ତ ପ୍ରତି ଅଙ୍କନ କରିବା, PA ଏବଂ PB। ବୁଝିହେଲା? ଏଠି ଦେଇଦିଅ LM, ଓ ହେଉଛି ବୃତ୍ତର କେନ୍ଦ୍ର। ଏଠି ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ହେଉଛି ସି। ଦେଖ, ଆମକୁ ଏଠାରେ ଦିଆଯାଇଛି LBC କୋଣର ପରିମାଣ 30 ଡିଗ୍ରୀ ଆଉ MAC କୋଣର ପରିମାଣ 45 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀ। ଏବେ ତମେ ଏଇ BCA କୋଣର ପରିମାଣ ବାହାର କର, ଏଇ କୋଣର ପରିମାଣ ବାହାର କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ହେଲା? ସେଇଭଳିଆ ହିଁ ସମାଧାନ କରିବ, କରିପାରିବ ନା? ବହୁତ ଇଜି। ଏଠି ବାହାର କର 90 ମାଇନସ୍ 30 ଆଉ ଏଠି ବାହାର କର 90 ମାଇନସ୍ 45। ଯାହା ବି ଆନ୍ସର୍ ଏଇ ଦୁଇଟା ବାହାରିବ, ତାକୁ ଯୋଡ଼ି ଦିଅ। ବୁଝିହେଲା? ଏଇ କୋଣର ପରିମାଣ ବାହାରିଯିବ। ବୁଝିହେଲା ନା? ସିମ୍ପଲ୍ ଟ୍ରିକ୍ ପକେଇକି ତୁମେ କରିଦେବ, କିଛି ଅସୁବିଧା ନାହିଁ। ଏଠାରେ ଦେଖ, କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି, ଦତ୍ତ ଚିତ୍ରରେ PT equal to 2AP, ପିଟିର ଦୈର୍ଘ୍ୟ 2AP ସହିତ ସମାନ। ବୁଝିହେଲା? ଏବଂ ଏବିର ଦୈର୍ଘ୍ୟ ଦିଆଯାଇଛି 18 ସେଣ୍ଟିମିଟର। ଏବିର ଦୈର୍ଘ୍ୟ କେତେ? 18 ସେଣ୍ଟିମିଟର। ଏବିର ଦୈର୍ଘ୍ୟ 18 ସେଣ୍ଟିମିଟର। ତେବେ ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ଦେଖ, ଏଠି ଉପପାଦ୍ୟ 14 ପଡ଼ିବ। ଉପପାଦ୍ୟ 14 ଅନୁଯାୟୀ ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପିରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି ଏବଂ PAB ଏକ ଛେଦକ ହେଲେ ପ୍ରମାଣ କରା ଯେ PT square equal to PA into PB। PT square equal to PA into PB। ବୁଝିହେଲା? ତ ସେଇ ଫର୍ମୁଲା ପକାଇଦେବା ଆମେ, PT square equal to PA into PB। PT square, PT ଜାଗାରେ ଆମେ 2AP ଲେଖିବା। 2AP ବା 2PA ଲେଖିଦିଅ। 2PA ର ସ୍କୋୟାର ଦେଇଦିଅ। ଏଠି ରହିଲା PA into PB କୁ ଦେଖ, PB ପୁରା PB। ଏଇ PB ଜାଗାରେ ଆମେ ଲେଖିବା PA plus AB। PA plus AB କେତେ ହେଇଯିବ? PB। PB ଜାଗାରେ ଲେଖ PA plus AB। ବର୍ତ୍ତମାନ ଦେଖ, 2PA ର ସ୍କୋୟାର ହେଇଯିବ 4PA square equal to PA into PA ହେଇଯିବ PA square plus PA into AB। PA into AB, AB ଜାଗାରେ 18 ଲେଖିଦିଅ। AB କେତେ? 18 ସେଣ୍ଟିମିଟର ନା? ତ AB ଜାଗାରେ 18 ଲେଖିଦେବା। ଏଠି ଚାରିଟା PA ର ସ୍କୋୟାର ଅଛି, ଏଠି ଦେଖ ଗୋଟେ PA ର ସ୍କୋୟାର ଅଛି। ତ ଏଇ PA ର ସ୍କୋୟାରକୁ ତମେ ବାମ ପାଖକୁ ନେଇ ଆସ। ଏଇ PA square ଯଦି ବାମ ପାଖକୁ ଆସିଯିବ, ମାଇନସ୍ ହେଇଯିବ। 4PA square minus PA square କେତେ ହେଇଯିବ? ଏ ପାଖରେ 3PA square ହେଇଯିବ। 3PA square equal to ଏ ପାଖରେ ଅଛି PA into 18। ବୁଝିହେଲା? ଏଇ ଯେଉଁ PA ଏ ପାଖରେ ଗୁଣ ନେଇକି ଅଛି, ବାମ ପାଖକୁ ଆସିଲେ ହରଣ ହେଇଯିବ। ଆମେ ପାଇବା 3PA square divided by PA equal to 18। ଦେଖ, ତଳେ ଗୋଟେ PA ଆଉ ଉପରେ ଗୋଟେ PA cancel ହେଇଯିବ। 3PA equal to 18। ତିନିଟା PA ସହିତ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆଉ ଆମେ ପାଇବା PA equal to 18 by 3। 18 Bai 3 କେତେ? 6। PA କେତେ? 6। ବୁଝିହେଲା? PA କେତେ? 6। କିନ୍ତୁ ଆମକୁ PA ଦରକାର ନାହିଁ, ଆମକୁ ଦରକାର PT। PT equal to 2PA। PT equal to 2PA ମାନେ 6 ଦୁଣେ 12 ସେଣ୍ଟିମିଟର। PA ଜାଗାରେ 6 ଲେଖିଦେଲି। PA କେତେ? 6 ସେଣ୍ଟିମିଟର।
ତ PT equal to 2 PA, 2 into 6 centimetre ମାନେ 12 ସେଣ୍ଟିମିଟର। ପିଟିର ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର, ମାନେ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଗୋଟିଏ ସୁଷମ ଷଡ଼ଭୁଜର ପରିସୀମା ହେଉଛି 30 ସେଣ୍ଟିମିଟର, ଏହାର ଅନ୍ତଃବୃତ୍ତର ବ୍ୟାସ ନିର୍ଣ୍ଣୟ କର। ଷଡ଼ଭୁଜ ବୁଝିପାରୁଛ ତ? ଛଅ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଷଡ଼ଭୁଜ କୁହାଯାଏ। ଯେମିତି ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ, ଠିକ୍ ସେଇଭଳିଆ ଛଅ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଷଡ଼ଭୁଜ କୁହାଯାଏ। ପୁଣି ସୁଷମ ଷଡ଼ଭୁଜ ମାନେ ଯେଉଁ ଷଡ଼ଭୁଜର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ଛଅଟା ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ କୁହାଯାଏ ସୁଷମ ଷଡ଼ଭୁଜ। ବୁଝିହେଲା? ସୁଷମ ଷଡ଼ଭୁଜର ପରିସୀମା ଦିଆଯାଇଛି 30 ସେଣ୍ଟିମିଟର। ଆମେ ସେଇ ଷଡ଼ଭୁଜର ଅନ୍ତଃବୃତ୍ତର ବ୍ୟାସ ବାହାର କରିବା। ବୁଝିହେଲା ନା? ତ ଦେଖ, 1, 2, 3, 4, 5, 6। ତ ଇଏ ହେଇଗଲା ଆମର ଷଡ଼ଭୁଜ, ସୁଷମ ଷଡ଼ଭୁଜ। ବୁଝିହେଲା ତ? ଅନ୍ତଃବୃତ୍ତ ବୁଝିପାରୁଛ ତ? ମାନେ ଏଇ ଷଡ଼ଭୁଜ ଭିତରେ ଦେଇକି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି ଏମିତି। ବୁଝିହେଲା ତ? ଏଇ ଷଡ଼ଭୁଜର ପରିସୀମା ଯଦି 30 ସେଣ୍ଟିମିଟର ହୁଏ, ତାହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ କହିପାରିବ? ଯଦି ଗୋଟେ ସମବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର, ତାହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କହିପାରିବ? 10 ସେଣ୍ଟିମିଟର। ବୁଝିହେଲା ନା? କେମିତି ନା ସମବାହୁ ତ୍ରିଭୁଜ ଯଦି ଆମେ କହିବା, ତାହେଲେ ତିନିଟା ବାହୁର ଦୈର୍ଘ୍ୟ ସମାନ। ଯଦି ତିନିଟା ବାହୁର ଦୈର୍ଘ୍ୟକୁ ମିଶେଇକି ହେଉଛି 30 ସେଣ୍ଟିମିଟର, ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ପଡ଼ିଯିବ 10 ସେଣ୍ଟିମିଟର। ବୁଝିହେଲା ନା? ସେଇଭଳିଆ ଦେଖ, ଧରାଯାଉ ଗୋଟେ ସୁଷମ ଚତୁର୍ଭୁଜ ଅଛି, ମାନେ ବର୍ଗଚିତ୍ର ହେଲା। ଏଇ ବର୍ଗଚିତ୍ରର ପରିସୀମା ଆମକୁ ଦିଆଯାଇଛି 40 ସେଣ୍ଟିମିଟର। ପରିସୀମା କେତେ? 40 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବାହାରିଯିବ କହିପାରିବ? 10 ସେଣ୍ଟିମିଟର। ବୁଝିହେଲା ନା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ ତାର ପରିସୀମା ହେଇଯିବ 40 ସେଣ୍ଟିମିଟର। ସେଇଭଳିଆ ସୁଷମ ଷଡ଼ଭୁଜର ପରିସୀମା ଦିଆଯାଇଛି 30 ସେଣ୍ଟିମିଟର, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଯିବ? 30 ହରଣ 6 କରିଦେବା, 5 ସେଣ୍ଟିମିଟର। ବୁଝିହେଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆସିଯିବ? 5 ସେଣ୍ଟିମିଟର। ଛଅଟା 5 ସେଣ୍ଟିମିଟର ହେଲେ 30 ସେଣ୍ଟିମିଟର ହେଇଯିବ। ବୁଝିହେଲା ନା? ତ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆସିଗଲା ଏଠାରେ 5 ସେଣ୍ଟିମିଟର। ଏବେ ଆମେ କ'ଣ କରିବା ନା ଏହାର ଅନ୍ତଃବୃତ୍ତର ବ୍ୟାସ ବାହାର କରିବା। ବ୍ୟାସ, ବୁଝିହେଲା? ଏଇ ବୃତ୍ତର ବ୍ୟାସ ବାହାର କରିବା। ତ ଏହାର ଅନ୍ତଃବୃତ୍ତର ବ୍ୟାସ ବାହାର କରିବାର ସୂତ୍ର ହେଉଛି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଗୁଣନ √3। ଏମିତି କଲେ ଆମେ ଅନ୍ତଃବୃତ୍ତର ବ୍ୟାସ ବାହାର କରିପାରିବା। ବ୍ୟାସ ବୁଝିହେଲା? ଯଦି ବ୍ୟାସାର୍ଦ୍ଧ ମାଗିଥାନ୍ତା, ତାହେଲେ ବ୍ୟାସାର୍ଦ୍ଧ କେମିତି ବାହାରିଥାନ୍ତା ନା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ divided by 2 into √3। ବୁଝିହେଲା? ତ ଏଠାରେ ଆମକୁ ବ୍ୟାସ ମାଗିଛି, ତ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟରେ √3 ଗୁଣନ କରିଦେବା। ତା ମାନେ ଏହାର ଅନ୍ତଃବୃତ୍ତର ବ୍ୟାସ ବାହାରିବ 5 √3 ସେଣ୍ଟିମିଟର। ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 9କୁ। ଲକ୍ଷ୍ୟ କର, ଏଠାରେ କ୍ୱେଶ୍ଚେନ୍ ନମ୍ବର 9 ଅଛି। କ୍ୱେଶ୍ଚେନ୍ ନମ୍ବର 9ରେ ଆମକୁ ଗୋଟେ ଚିତ୍ର ଦିଆଯାଇଛି। ଏଇ ଚିତ୍ରକୁ ଦେଖିକି କିଛି ମନେ ପଡ଼ିଲା? ଏଇ ଚିତ୍ର ତୁମେ ପୂର୍ବରୁ କେଉଁଠି ଦେଖିଛ? ଏକ୍ସରସାଇଜ 3, ଅନୁଶୀଳନୀ 3 କଲାବେଳେ 14 ନମ୍ବର ପ୍ରଶ୍ନରେ ତୁମେ ଏଇଭଳିଆ ଚିତ୍ର ଦେଖିଛ। ବୁଝିହେଲା ତ? ଦେଖ, ଦତ୍ତ ଚିତ୍ରରେ AB ରଶ୍ମି, AC ରଶ୍ମି ଆଉ PQ ରେଖାଖଣ୍ଡ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। AB ରଶ୍ମି, AC ରଶ୍ମି ଆଉ PQ ରେଖାଖଣ୍ଡ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ଦେଖ, AB ରେଖାଖଣ୍ଡର ଦୈର୍ଘ୍ୟ ଦିଆଯାଇଛି ମାତ୍ର 5 ସେଣ୍ଟିମିଟର। ABର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ହେଲେ APQ ର ପରିସୀମା ସ୍ଥିର କର। APQ ର ପରିସୀମା ସ୍ଥିର କର। ଦେଖ, ଆମେ କ୍ୱେଶ୍ଚେନ୍ ନମ୍ବର 14ରେ ପୂର୍ବରୁ ହିଁ ପ୍ରମାଣ କରିକି ଆସିଛୁ ଯେ AB is equal to half of AP plus PQ plus AQ, AP plus PQ plus AQ। ଆଉ ଏଇ ଜିନିଷଟା ହେଉଛି ତୁମର ତ୍ରିଭୁଜ APQ ର ପରିସୀମା। ବୁଝିହେଲା ନା? ଏଇ ଜିନିଷଟା କ'ଣ? ତ୍ରିଭୁଜ APQ ର ପରିସୀମା, ମାନେ ତ୍ରିଭୁଜ APQ ର ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ବୁଝିହେଲା? AB ର ଦୈର୍ଘ୍ୟ ଦିଆଯାଇଛି 5 centimetre, equal to half into ତ୍ରିଭୁଜ APQ ର ପରିସୀମା। ଦେଖ, ଏ ପାଖରେ 2 ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, 5 ଦୁଣେ 10। ତ ତ୍ରିଭୁଜ APQ ର ପରିସୀମା ଆସିଯିବ 10 ସେଣ୍ଟିମିଟର। କେତେ ସେଣ୍ଟିମିଟର? 10 ସେଣ୍ଟିମିଟର, ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା? ତ୍ରିଭୁଜ APQ ର ପରିସୀମା କେତେ? 10 ସେଣ୍ଟିମିଟର। ବୁଝିହେଲା? ଯଦି ଏଠାରେ AB ନ ଦେଇକି AC ଦିଆଯାଇଥାନ୍ତା 5 ସେଣ୍ଟିମିଟର, ତାହେଲେ ମଧ୍ୟ ଉତ୍ତର ସେମ୍ ଆସିଥାନ୍ତା, କାହିଁକିନା ଆମେ ଜାଣିଛୁ AB ର ଦୈର୍ଘ୍ୟ AC ର ଦୈର୍ଘ୍ୟ ସହିତ ସମାନ, ଉପପାଦ୍ୟ 13 ଅନୁଯାୟୀ। ବୁଝିହେଲା ନା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 9ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି।
ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ଏ କୋଣର ପରିମାଣ 60 ଡିଗ୍ରୀ, ବି କୋଣର ପରିମାଣ 115 ଡିଗ୍ରୀ ହେଲେ ସି କୋଣ ବିୟୋଗ ଡି କୋଣର ପରିମାଣ କେତେ ହେବ? ତ ଦେଖ, ଆମେ ଏଠାରେ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଅଙ୍କନ କରିବା। ABCD ହେଉଛି ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ABCD। ଦେଖ, ଏଠାରେ ଏ କୋଣର ପରିମାଣ ହେଉଛି 60 ଡିଗ୍ରୀ। ଏ କୋଣର ପରିମାଣ କେତେ? 60 ଡିଗ୍ରୀ। ବି କୋଣର ପରିମାଣ ହେଉଛି 115 ଡିଗ୍ରୀ। ବୁଝିହେଲା? ଆମେ ଜାଣିଛୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଏ କୋଣର ପରିମାଣ 60 ଡିଗ୍ରୀ ହେଲେ ସି କୋଣର ପରିମାଣ ହେଇଯିବ 120 ଡିଗ୍ରୀ, କାହିଁକିନା 60 120 ମିଶିଲେ 180 ଡିଗ୍ରୀ ହେବ। ସେଇଭଳିଆ ତୁମେ ଏଠାରେ ଡି କୋଣର ପରିମାଣ ନିର୍ଣ୍ଣୟ କର। କୁହ, ଡି କୋଣର ପରିମାଣ କେତେ ହେବ? ଯଦି ଆମେ 180 ଡିଗ୍ରୀରୁ 115 ଡିଗ୍ରୀକୁ ବିୟୋଗ କରିଦେବା, ଆମକୁ ଡି କୋଣର ପରିମାଣ ମିଳିଯିବ। ବୁଝିହେଲା ନା? ତ 80ରୁ 15 ବିୟୋଗ କର, କେତେ ପାଇବା? 80 ବିୟୋଗ 10 ହେଇଯିବ 70, 70ରୁ 5 ଗଲେ 65, 65 ଡିଗ୍ରୀ। ବୁଝିହେଲା? ଚલો, ବର୍ତ୍ତମାନ ଆମେ ଏଠାରେ ସି କୋଣ ବିୟୋଗ ଡି କୋଣର ପରିମାଣ ବାହାର କରିବା, ମାନେ 120 ଡିଗ୍ରୀ ବିୟୋଗ 65 ଡିଗ୍ରୀ, ଆମେ ପାଇବା 55 ଡିଗ୍ରୀ। କେତେ ଡିଗ୍ରୀ? 55 ଡିଗ୍ରୀ। ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 10ର ସମାଧାନ ସରିଗଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।